ଲତା ମହାନ୍ତ, ଘର ମଙ୍ଗଳପୁର।
କ'ଣ ଆସିଥିଲେ କୃଷି ଭବନକୁ, କ'ଣ ଆପଣଙ୍କୁ ସରକାରଙ୍କ ତରଫରୁ ଆଶ୍ୱାସନା ମିଳିଲା?
ଆମେ କାମଟା ଫେରେଇକି ପାଇବୁ ବୋଲିକି ଆସିଥିଲୁ। ଯଦି କାମଟା ଫେରେଇ ପାଇଲୁ ହେଲେ ଆମ ଛୁଆ ପିଲା ଉପକୃତ ହେବେ, ଛୁଆ ପାଠ ପଢ଼ା ଇଏ ହେବ। ଆଉ
ଯେ କୃଷି ଫାର୍ମ ଟିକେ ବନ୍ଦ ହେଇଯାଇଛି?
ବନ୍ଦ ହେଇଯାଇଛି।
ତ ଆପଣ ସେଠି କାମ କରୁଥିଲେ?
ହଁ, କାମ କରୁଥିଲୁ।
ତ ବର୍ତ୍ତମାନ ଆପଣ କେତେ ବର୍ଷ ହେଲା କାମରୁ ବିଚ୍ୟୁତ ଅଛନ୍ତି?
ଆମେ ଆଗରୁ 10 ଟଙ୍କା ଇଏରୁ କାମ କରିଥିଲୁ। 10 ଟଙ୍କା ଇଏରୁ 200 ଯେତେବେଳେ ହେଲା ବେଳକୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା। ଏଇଲେ ଯାହା ଆମେ ଖଟିବାକୁ ଟିକେ ଇଏ ହେଉଛୁ, ଆଉ ଛୁଆ ପିଲା ଟିକେ ଖାଇବାକୁ ଟିକେ କଷ୍ଟ, ମାନେ ପଢ଼ାପଢ଼ି ପାଇଁ ବି ପଇସା ପତ୍ର ସର୍ଟ ଟିକେ। ଆମର ତ ଚାକିରି ବାକିରି କୁଆଡ଼େ କିଛି ନାହିଁ, ଯାହା କରୁଛୁ ଖଟିଲେ ଯାଇକି ଆମେ ଛୁଆଙ୍କୁ ଦେଉଛୁ, ନହେଲେ ନାହିଁ। ସେଇରେ ଆମେ ରହୁଛୁ। ଆଉ
ଆମେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଥିବା ସୁକିନ୍ଦା ବିହନ ଫାର୍ମରେ ଆଜକୁ 8 ବର୍ଷ ହେବ ଚାଷ କାର୍ଯ୍ୟ ବନ୍ଦ ହେଇଛି। ରାଜ୍ୟ ସରକାର, ବିଗତ ସରକାର ଯିଏ ଥିଲେ, 2016ରେ ଗୋଟେ ଚୁକ୍ତି କଲେ ନ୍ୟାସନାଲ୍ ସିଡ୍ସ କର୍ପୋରେସନ୍ ସହିତ ଏବଂ ସେ ଜମିକୁ ହସ୍ତାନ୍ତର କରିଥିଲେ। ସେ ଚାଷ ଜମିକୁ ଫେରାଇ ଆଣିବା ପାଇଁ ଆମେ ଜୋରଦାର ଆନ୍ଦୋଳନ କଲୁ, ଦାବିପତ୍ର ଦେଲୁ। ଦୀର୍ଘ 8 ବର୍ଷ ପରେ ଗତ 9 ତାରିଖ ଦିନ ବିହନ ଫାର୍ମ ଅଧୀନକୁ ସେ ଫାର୍ମଟି ଫେରିଛି। ତେଣୁ ଆମେ ଗତ ସୋମବାର ଦାବିପତ୍ର ଦେଇଥିଲୁ, ଆଗରୁ ବି ଦେଇଥିଲୁ ଏବଂ ଆଜି ମଧ୍ୟ ଅରବିନ୍ଦ ପାଢ଼ୀ ଯିଏ କୃଷି ସଚିବ ଅଛନ୍ତି ତାଙ୍କୁ ମଧ୍ୟ ଭେଟିକି ଦାବିପତ୍ର ଦେଲୁ ଏବଂ ଆମେ ଦାବି କରିଛୁ ଯେ ସୁକିନ୍ଦାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଅଗଣିତ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏବଂ ସେଠି ବଞ୍ଚୁଥିବା ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ, ଯେଉଁ 20 ଖଣ୍ଡ ଗାଁର ଭାତହାଣ୍ଡି କହିଲେ ସଦୃଶ ସୁକିନ୍ଦା ବିହନ ଫାର୍ମ, ସେ ବିହନ ଫାର୍ମରେ ପୂର୍ବ ଭଳି 1948ରେ ଯେମିତି ଚାଷ ହେଉଥିଲା ସେଭଳି ଭାବରେ ପୁଣି ଚାଷ କରିକି ଶ୍ରମିକଙ୍କ ସ୍ୱାର୍ଥ ଆଉ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ଆମେ ଦାବି କରିଛୁ। ଅରବିନ୍ଦ ପାଢ଼ୀ ସାର୍ ମହୋଦୟ ମଧ୍ୟ ଆମ କଥାକୁ ଗୁରୁତ୍ୱ ଦେଲେ। ସେ ସାଙ୍ଗେ ସାଙ୍ଗେ ଜଏଣ୍ଟ ଡାଇରେକ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି, ଫାର୍ମ ଆଉ ବିହନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଅବିଳମ୍ବେ ଖରିଫ ଋତୁ ସମୟରେ, ଖରିଫ ଋତୁ ଆସିଲେ ସେଇ ସମୟ ମଧ୍ୟରେ ବିହନ ଫାର୍ମର ସ୍ଥିତି ଆକଳନ କରିକି ପୂର୍ବ ଭଳି ଯେମିତି ଚାଷ ହେଉଥିଲା ରାଜ୍ୟ ସରକାର ନିଜ ଅଧୀନରେ ଚାଷ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆଚ୍ଛା, ଆପଣଙ୍କର ଆଶ୍ୱାସନା ମିଳିଛି, ଆପଣଙ୍କୁ ବିଶ୍ୱାସ ଅଛି ଏଇଟା ପୁରାଣା ହେବ ବୋଲି?
ଆଗରୁ ତ ବିଶ୍ୱାସ ସତ କଥା ନଥିଲା, 8 ବର୍ଷ ଧରିକି ଆମେ ଆନ୍ଦୋଳନ କରିଛୁ। କିନ୍ତୁ ଯେହେତୁ ଅରବିନ୍ଦ ପାଢ଼ୀଙ୍କର ନିର୍ଦ୍ଦେଶ କ୍ରମରେ ମଧ୍ୟ ଆମେ ଗତ ଡିସେମ୍ବରରେ ଯେଉଁ ଇଣ୍ଟରଭେନସନ୍ କଲୁ, ଏଇ 6 ମାସ ଭିତରେ ଅରବିନ୍ଦ ପାଢ଼ୀଙ୍କର ଇଣ୍ଟରଭେନସନ୍ ଯାହା ହଉ ଏ ବିହନ ଫାର୍ମକୁ ଫେରାଇ ଆଣିବାରେ ସହଯୋଗ କରିଛି। ତେଣୁ ଆମର କାହା ପ୍ରତି ବିଶ୍ୱାସ ଭରସା ଯେଉଁ ଭାଙ୍ଗି ଯାଇଥିଲା ନଥିଲା, କିନ୍ତୁ ଏବେ ଯେଉଁ ଅରବିନ୍ଦ ପାଢ଼ୀ ସାର୍ ଅଛନ୍ତି ସଚିବ, ସିଏ ଗୋଟେ ପ୍ରୋ ପିପୁଲ୍, ଲୋକଙ୍କ ପାଇଁ ଅନ୍ତତଃ ପକ୍ଷ କରୁଛନ୍ତି। ତେଣୁ ସେଇ ଭରସା ବିଶ୍ୱାସ ରହିଛି ଯେ ଅରବିନ୍ଦ ପାଢ଼ୀଙ୍କର ନିର୍ଦ୍ଦେଶରେ ସେ ବିହନ ଫାର୍ମର ଜୀବନ ପୁଣି ଫେରିବ ବୋଲି।